ଭାଇ ହେଲା ଭଗାରୀ। ଏଲନ୍ ମସ୍କ, ଡୋନାଲ୍ଡ ଟ୍ରମ୍ପ ଏବେ ପରସ୍ପରର ଶତ୍ରୁ। ମସ୍କ ଏବଂ ଟ୍ରମ୍ପଙ୍କ ମଧ୍ୟରେ ବିବାଦ ଟ୍ରମ୍ପଙ୍କର ପ୍ରସ୍ତାବିତ ବିଗ୍ ବ୍ୟୁଟିଫୁଲ୍ ବିଲ୍କୁ ନେଇ ଆରମ୍ଭ ହୋଇଥିଲା। ଏହି ବିଲ୍ରେ ଟ୍ୟାକ୍ସ କମାଇବା, ପ୍ରତିରକ୍ଷା ଖର୍ଚ୍ଚ ବୃଦ୍ଧି ଓ ସରକାରୀ ଋଣ ବୃଦ୍ଧି କରୁଥିବା ବ୍ୟବସ୍ଥା ରହିଛି। ମସ୍କ ଏହାକୁ ଘୃଣ୍ୟ, ଅସଙ୍ଗତ ବୋଲି କହି ଟିପ୍ପଣୀ କରିଥିଲେ। ଏହା ଆମେରିକାର ଅର୍ଥନୀତିକୁ ଦୁର୍ବଳ କରିଦେବ ବୋଲି ଚେତାବନୀ ମଧ୍ୟ ଦେଇଥିଲେ। ନୂଆ ଦଳ ଗଢ଼ିବେ କି ଏଲନ୍ ମସ୍କ? ଏକ୍ସରେ ମସ୍କର ପୋଷ୍ଟ ପରେ ବଢ଼ିଲା ଚର୍ଚ୍ଚା। ଟେସ୍ଲା ଓ ସ୍ପେସ୍ ଏକ୍ସର ସିଇଓ ଏଲନ୍ ମସ୍କ ଏବଂ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ବନ୍ଧୁତା ଭାଙ୍ଗିବା ପରେ ବାକ୍ ଯୁଦ୍ଧ ଆରମ୍ଭ ହୋଇଛି। ଏହାରି ଭିତରେ ଆମେରିକାରେ ଏକ ରାଜନୈତିକ ଦଳର ଆବଶ୍ୟକତା ରହିଥିବା କହିଛନ୍ତି ଏଲନ୍ ମସ୍କ। ଏହାକୁ ନେଇ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଲ୍ ମଧ୍ୟ ଆରମ୍ଭ କରିଥିଲେ। ଆମେରିକାରେ ଆଉ ଏକ ରାଜନୈତିକ ଦଳର ଆବଶ୍ୟକତା ଅଛି କି ବୋଲି ସେ ପ୍ରଶ୍ନ କରିଥିଲେ। 80% ଲୋକ ସମର୍ଥନରେ ଭୋଟ ଦେଇଛନ୍ତି। ଏହାପରେ ମସ୍କ ଏକ୍ସରେ ଲେଖିଛନ୍ତି ଯେ ସାଧାରଣ ଜନତା ସେମାନଙ୍କର ନିଷ୍ପତ୍ତି ଶୁଣାଇ ସାରିଛନ୍ତି। ଆମେରିକାରେ ଏକ ନୂଆ ରାଜନୈତିକ ଦଳର ଆବଶ୍ୟକତା ରହିଛି। ଏହାପରେ ଏକ ପୋଷ୍ଟରେ ଦ ଆମେରିକାନ ପାର୍ଟି ବୋଲି ସେ ଲେଖିଛନ୍ତି। ମସ୍କର ଏକ୍ସ ପୋଷ୍ଟରେ ପାଖାପାଖି 41 ଲକ୍ଷରୁ ଅଧିକ ଭୋଟ ମିଳିଥିଲା ବେଳେ 81% ଲୋକ ନୂଆ ଦଳ ଗଠନକୁ ସମର୍ଥନ କରିଛନ୍ତି। ମସ୍କ ଏହାକୁ ଆମେରିକାନ ପାର୍ଟି ନାମ ଦେଇ ଏହା ଜନତାଙ୍କ ଆକାଂକ୍ଷାକୁ ପ୍ରତିଫଳିତ କରିବ ବୋଲି ଦାବି କରିଛନ୍ତି। ତେବେ ଆମେରିକାର ଦୁଇ ଦଳୀୟ ରାଜନୈତିକ ବ୍ୟବସ୍ଥାକୁ ଚ୍ୟାଲେଞ୍ଜ କରି ଏକ ନୂଆ ଦଳ ଗଠନ କରିବା ସହଜ ନୁହେଁ। ରିପବ୍ଲିକାନ ଓ ଡେମୋକ୍ରାଟିକ୍ ଦଳ ଦୀର୍ଘଦିନ ଧରି ଆମେରିକାରେ ନିଜର ପ୍ରାଧାନ୍ୟ ବିସ୍ତାର କରିଛନ୍ତି। ନୂଆ ଦଳକୁ ନିର୍ବାଚନରେ ସଫଳତା ପାଇଁ ବିଭିନ୍ନ ରାଜ୍ୟର ଜଟିଳ ନିୟମାବଳୀକୁ ପାଳନ କରିବା ପାଇଁ ମଧ୍ୟ ପଡ଼ିବ। ସେ ନଥିଲେ ଟ୍ରମ୍ପ ନିର୍ବାଚନ ହାରି ଯାଇଥାନ୍ତେ ବୋଲି ଖୋଲାଖୋଲି ଭାବେ କହିଥିଲେ ଟେସ୍ଲାର ମାଲିକ ଏଲନ୍ ମସ୍କ। ଏକ୍ସରେ ପୋଷ୍ଟ କରି ଲେଖିଥିଲେ, ସେ ନଥିଲେ ଟ୍ରମ୍ପ ନିର୍ବାଚନରେ ହାରି ଯାଇଥାନ୍ତେ, ଡେମୋକ୍ରେଟିକ୍ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭକୁ କବ୍ଜା କରିନେଇଥାନ୍ତେ ଏବଂ ସିନେଟ୍ରେ ରିପବ୍ଲିକାନ 51ରୁ 49 ବ୍ୟବଧାନରେ ଜିତିଥାନ୍ତେ। ଏଥିପ୍ରତି ଟ୍ରମ୍ପ କୃତଜ୍ଞ ରହିବା ଦରକାର ବୋଲି କହିଥିଲେ ମସ୍କ।